Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 18। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ସମସ୍ତ ଓଡ଼ିଶା exam, upcoming exam, LTR, OAVS, RI, ARI, Amin, Anganwadi supervisor, forest guard and OPSC PGT, OPSC PGT Odia ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। 50 କୋଶ୍ଚିନ୍ରୁ ଆପଣଙ୍କ ପାଇଁ 20ରୁ 25ଟା କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏସ୍ଏସ୍ବିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏସ୍ଏସ୍ବିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଆମର PGT ଏକ୍ଜାମ୍ରେ ଆସିଥିଲା। TGT ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି SSB। PGT ଆପଣଙ୍କର 2016, 18, 22, 20, 23ରେ ମଧ୍ୟ ହେଇଥିଲା। ସେ ସମସ୍ତ ଇୟର୍ର ପ୍ରିଭିୟସ୍ ଇୟର୍ କିଛି କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହାକି ଆପଣ ସିଲାବସ୍ ସହିତ ଟଚ୍ କରୁଛି। ସେଇ ସିଲାବସ୍ ହିସାବରେ ଯାହା କିଛି ଆମର କୋଶ୍ଚିନ୍ ରହିଛି, ତାକୁ ନେଇକି ଆସିଛି। ଆଉ ଆପଣ SSB କେଉଁ ଟାଇପ୍ର ଏକ୍ଜାମ୍ର କୋଶ୍ଚିନ୍ ପଚାରୁଛି, ଆପଣମାନେ ଜାଣିପାରିବେ, ଆପଣ ପ୍ରିପାରେସନ୍ ହେଇପାରିବେ। ଜମାରୁ ପେନିକ୍ ହେବାର ନାହିଁ, ଜମାରୁ ଟେନସନ୍ ନେବାର ନାହିଁ। ଆପଣ କୋଶ୍ଚିନ୍ ଏସ୍ଏସ୍ବିରେ ମଧ୍ୟ ଇଜି କୋଶ୍ଚିନ୍ ପଚାରିଛି, ତ ଆପଣଙ୍କର PGTରେ ପଚାରିଛି, ତ TGTରେ ମଧ୍ୟ ସେଇଭଳିଆ କୋଶ୍ଚିନ୍ ପଚାରିବ। କିଛି ଜମାରୁ ଟେନସନ୍ ନେବାର ନାହିଁ, ଆରାମସେ ଆପଣ ପ୍ରିପାରେସନ୍ କରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ପୀତ ଅମ୍ବର ଯାହାର ସେ, ଉକ୍ତ ବିଗ୍ରହ ବାକ୍ୟଟି କେଉଁ ସମାସ ଚିହ୍ନଟ କର। ପୀତ ଅମ୍ବର ଯାହାର ସେ, ଏଇଟା କେଉଁ ପ୍ରକାରର ସମାସ ବୋଲି ସେ ପଚାରିଛି। ସମାନାଧିକରଣ ବହୁବ୍ରୀହି ନା ବ୍ୟାଧିକରଣ ବହୁବ୍ରୀହି ନା ଉପମିତ ବହୁବ୍ରୀହି ନା ନଞ୍ଜ ବହୁବ୍ରୀହି? ତ ଦେଖନ୍ତୁ, ଏଇଠି ନ ନା ନି ନାହିଁ, ନ ନା ନି ଲାଗିଛି ମାନେ ଆପଣ ନଞ୍ଜ ବହୁବ୍ରୀହି ଲେଖିଥାନ୍ତେ। ନ ନା ନି କିଛି ନା ଲାଗିନି କିମ୍ବା ନାହିଁ ଲାଗିନି, ତ ଆପଣ ନଞ୍ଜ ବହୁବ୍ରୀହି ହେବନି କି ଉପମିତ ମଧ୍ୟ ହେବନି। ଏଇଟା ଆମର କ'ଣ ହେବ ନା ଏଇଟା ସମାନାଧିକରଣ ବହୁବ୍ରୀହି ସମାସ। ତ ଆମର ବହୁବ୍ରୀହି ସମାସ ବହୁତ ପ୍ରକାର ଅଛି। ସହାର୍ଥ ବହୁବ୍ରୀହି ସମାସ ଅଛି, ନଞ୍ଜ ବହୁବ୍ରୀହି ସମାସ ଅଛି, ବହୁତ ବ୍ୟତିହାର ବହୁବ୍ରୀହି ସମାସ ଅଛି। ତ ଏଇଟା ସମାନାଧିକରଣ ବହୁବ୍ରୀହି ସମାସ। କାହିଁକି ନା ଏଇଟା ଆପଣଙ୍କର ଦେଖନ୍ତୁ, ପୀତ ଆଉ ଅମ୍ବର, ଏଥିରେ ଆମର ଯେଉଁ ବିଭକ୍ତି ସମାନ ଅଛି। ସମାନ ବିଭକ୍ତି ଥିଲେ କ'ଣ ହେବ? ସମାନାଧିକରଣ ବହୁବ୍ରୀହି ସମାସ। ଯଦି ଆପଣଙ୍କର ଦେଖନ୍ତୁ, ବୀଣା ପାଣି, ବୀଣା ପାଣି, ଏଇଠି କ'ଣ ହେଉଛି? ବୀଣା ବୀଣା, ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, ବୀଣା ପାଣିରେ ଯାହାର ସେ। ବୀଣା ଆମର ଏଇଟା ପ୍ରଥମ ବିଭକ୍ତି ହେଇଛି, ପାଣିରେ ରେ ଲାଗି ସପ୍ତମୀ ବିଭକ୍ତି ହେଇଛି। ଏଇଠି ବିଭକ୍ତି ଅନ୍ୟ ଅନ୍ୟ ବିଭକ୍ତି ଯୋଡ଼ି ହେଉଛି। ଯଦି ସମାନ ବିଭକ୍ତି ନାହିଁ, ତାକୁ କ'ଣ କୁହାଯାଏ ନା ବ୍ୟଧିକରଣ ବହୁବ୍ରୀହି କୁହାଯାଏ। ବୀଣା ପାଣି କେଉଁ କେଉଁ ସମାସ ପଚାରିବ, ତାହେଲେ ବୀଣା ପାଣି ହେଉଛି ବ୍ୟଧିକରଣ ବହୁବ୍ରୀହି ସମାସ। ବୀଣା ପାଣି ହେଉଛି ବ୍ୟାଧିକରଣ ବହୁବ୍ରୀହି ସମାସ, କାହିଁକିନା ଏଥିରେ ବିଭକ୍ତି ଭିନ୍ନ ଭିନ୍ନ ରହୁଛି। ଏଇଟା ପ୍ରଥମ ବିଭକ୍ତି, ଏଇଟା ସପ୍ତମୀ, ରେ ପାଣିରେ ସପ୍ତମୀ। ତ ଏଇଠି କ'ଣ ନା ଏଇଠି ପୀତ, ଏଇଠି ଅମ୍ବର, ଏଇଠି ରେ ରା କିଛି ଲାଗିନି, ଏଇଟା ସେମ୍ ସମାନ ବିଭକ୍ତି ଅଛି। ସେଥିପାଇଁ ଆମର ଏଇଟା ହେଉଛି ସମାଧାନୀକରଣ ବହୁବ୍ରୀହି ସମାସ। ତ ଆପଣ ବୁଝିଲେ, ଏଇଟା ସମାନାଧିକରଣ ବହୁବ୍ରୀହି ସମାସ। ଆଉ ବ୍ୟଧିକରଣ ବହୁବ୍ରୀହି ସମାସ ହେଉଛି ବୀଣା ପାଣି, ଶଙ୍ଖ ହସ୍ତ, ଚକ୍ରଧର, ଚକ୍ରପାଣି। ଚକ୍ରପାଣି, ଚକ୍ର ପାଣିରେ ଯାହାର ସେ, ରେ ଲାଗିଯାଉଛି, ସପ୍ତମୀ ବିଭକ୍ତି ହେଉଛି। ଚକ୍ର ଆମର ପ୍ରଥମ ବିଭକ୍ତି ହେଉଛି। ତ ଏଇଭଳି ଆପଣଙ୍କର ବିଭକ୍ତି ଅଲଗା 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 ଭିନ୍ନ ଭିନ୍ନ ବିଭକ୍ତି ସଂଯୋଗରେ ବ୍ୟାଧିକରଣ ବହୁବ୍ରୀହି ସମାସ ହେଉଛି। ଆଉ ସମାନ ବିଭକ୍ତି ଅଛି, ପୀତମ୍ବର, ପୀତାମ୍ବର, ପୀତ ଅମ୍ବର ଯାହାର ସେ, ପୀତ ଆଉ ଅମ୍ବର ସେମ୍ ରହିଛି, ସେଥିଯୋଗୁଁ ଆପଣ ଏଇଟା କ'ଣ ହେବ? ଏଇଟା ସମାନାଧିକରଣ ବହୁବ୍ରୀହି ସମାସ, ସମାନାଧିକରଣ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ। ଏ ବାକ୍ୟରେ ନୀତି ଠାରୁ ଏଇଠି କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ସେ ପଚାରିଛି। କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି? ଏ କ୍ୱେଶ୍ଚିନ୍ ଆପଣଙ୍କର SSB Odia PGT ଏକ୍ଜାମ୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଉ ଏ କ୍ୱେଶ୍ଚିନ୍ ଆପଣଙ୍କର ରିପିଟ୍ ହେଇଥିଲା CHT 2022ରେ। କ୍ୱେଶ୍ଚିନ୍ ସେମ୍ କ୍ୱେଶ୍ଚିନ୍ ଆସିଥିଲା। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି CHTରେ ଆସିଥିଲା, କେଉଁ ଟାଇପ୍ର ଆସିଥିଲା। ତାର ଟାଇପିଂ ଅଲଗା ରହୁଛି, କିନ୍ତୁ question same to same question ସେ ପଚାରିଥିଲା। ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ। ଏଠି ରୁ ଠାରୁ ମାନଙ୍କ ଠାରୁ ଲାଗିଲା ମାନେ ପଞ୍ଚମୀ ବିଭକ୍ତି। ସେ ଅଲରେଡ଼ି ମେନସନ୍ କରିଛି ପଞ୍ଚମୀ ବିଭକ୍ତି ବୋଲି। ଏଇଟା କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହେଇଛି ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ହେତୁ ବା କାରଣ ବୁଝାଇବା ଅର୍ଥରେ, ନା ଦୁଇ ବା ବହୁତ ଭିତରେ ଉତ୍କର୍ଷ ଅପକର୍ଷ ବୁଝାଇବା ଅର୍ଥରେ, ନା ଭିନ୍ନାର୍ଥକ ଶବ୍ଦ ଯୋଗେ, ନା ଅସମାପିକା କ୍ରିୟା ଲୋପେ। ତ ଏଇଟା ଆମର କ'ଣ ହେବ ନା ଭିନ୍ନାର୍ଥକ ଶବ୍ଦ ଯୋଗେ ଏଇଟା ଆପଣଙ୍କର ପଞ୍ଚମ ବିଭକ୍ତି ହେଇଛି। ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମ ବିଭକ୍ତି ହୋଇଛି। ଏ ଭିନ୍ନ ଅର୍ଥ ଲାଗିଛି, ସେଥିଯୋଗୁଁ ଏଇଟା ପଞ୍ଚମ ବିଭକ୍ତି ହେଇଛି। ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ କ'ଣ? ବାହାଘର ବେଳେ ବାଇଗଣ ରୁଆ, ଏ କ୍ୱେଶ୍ଚିନ୍ ମଧ୍ୟ ଆମର SSB previous year PGTରେ ଆସିଥିଲା।
ତ ବାଇଗଣ ରୋପଣର ପ୍ରକୃଷ୍ଟ ସମୟ ବାହାଘର, ନା ମୂଳ କାର୍ଯ୍ୟ ସହ ସହଯୋଗୀ କାର୍ଯ୍ୟ ଏକତ୍ର କରିବା ଉଚିତ, ନା ଧୈର୍ଯ୍ୟ ଧରିଲେ କାର୍ଯ୍ୟ ସିଦ୍ଧି ହୁଏ, ନା ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ତ ବାହାଘର ବେଳେ ବାଇଗଣ ରୁହା ମାନେ କ'ଣ? ପୂର୍ବ ପ୍ରସ୍ତୁତି ନଥାଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ବାହାଘର ଥିବ 24 ତାରିଖ, 25 ତାରିଖରେ ଥିବ, ତୁମେ କିଛି କରିନଥିବ, ଲାଷ୍ଟରେ 24 ତାରିଖ ଦିନ ଆମେ ସବୁ କିଛି କରିଦେବା, ବାଇଗଣ ଲଗେଇବା, ତାପରେ ଗଛ ହେବ, ଫଳ ହେବ, ତା ଫଳ ଆସିବ, ବାଇଗଣ ଆସିବ, ତ ରୋଷେଇ ଭୋଜି କରିବ। ଏଇଟା ତ ସମ୍ଭବ ନୁହେଁ ନା ଗୋଟିଏ ଦିନରେ। ସେଇଭଳି ମାନେ ପୂର୍ବ ପ୍ରସ୍ତୁତି କରିବାକୁ ପଡ଼ିବ। ପୂର୍ବ ପ୍ରସ୍ତୁତି ନ କରିକି ଶେଷ ମୁହୂର୍ତ୍ତରେ ସବୁ ତରତର ହେଇ କାର୍ଯ୍ୟ କରିବା, ଏଇଟା ହେଉଛି ବାହାଘର ବେଳେ ବାଇଗଣ ରୁଆର ରୂଢ଼ିର ଅର୍ଥ। ବାହାଘର ବେଳେ ବାଇଗଣ ରୁଆ ରୂଢ଼ିର ଅର୍ଥ ହେଉଛି ପୂର୍ବ ପ୍ରସ୍ତୁତି ନ ଥାଇକି ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ନେକ୍ସଟ ରହିଛି, ଗୋଲାପ ଗୋଟିଏ କେଉଁ ବାଚକ ବିଶେଷ୍ୟ ପଦ? ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ବିଭକ୍ତି, କାରକ, ସମାସ ସବୁଗୁଡ଼ାକ ଆମର ସିଲାବସରେ ରହିଛି। ତ ସିଲାବସ ଅନୁଯାୟୀ ଆମେ ଡିସ୍କସନ୍ କରୁଛନ୍ତି। ଗୋଲାପଟା କେଉଁ ବିଶେଷ୍ୟ ବୋଲି ପଚାରିଛି। ଜାତି ନା ବ୍ୟକ୍ତି ନା ବସ୍ତୁ ନା ଗୁଣ? ତ ଏଇଟା ଆପଣମାନଙ୍କର ତ ଗୁଣ ନୁହଁ କି ବସ୍ତୁ ନୁହଁ କି ଏଇଟା ଆପଣଙ୍କର ଜାତି ନୁହଁ। ଗୋଲାପ ଗୋଟେ ଫୁଲର ନାଁ। ଗୋଟେ ଫୁଲର ନାଁ, ଫୁଲ ଯଦି ଦେଇଥାନ୍ତା ତାହେଲେ ସେଇଟା ଜାତିରେ ଯାଇଥାନ୍ତା। ଗୋଲାପ ଗୋଟେ ଫୁଲ ନା, ସ୍ପେସିଫିକ୍ ଗୋଟେ ନାମ ବତେଇଛି। ତ ନାମବାଚକ ହେବ, ବ୍ୟକ୍ତିବାଚକ କିମ୍ବା ସଂଜ୍ଞାବାଚକ ବୋଲି ଆମେ କହିପାରିବା। ସଂଜ୍ଞାବାଚକ କହିପାରିବା, ନାମବାଚକ କରିବା କିମ୍ବା ବ୍ୟକ୍ତିବାଚକ ଆମେ କହିପାରିବା। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ଗୋଲାପ ହେଉଛି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ରହିଛି, ପିତ୍ରାଳୟ ପଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପିତ୍ରାଳୟ ସନ୍ଧି ବିଚ୍ଛେଦ କଲେ ପିତୃଯୁକ୍ତ ଆଳୟ ନା ପିତ୍ରାଯୁକ୍ତ ଆଳୟ ନା ପିତ୍ରାଯୁକ୍ତ ଆଳୟ, ପିତ୍ରାଯୁକ୍ତ ଆଳୟ ନା ପିତ୍ରାଯୁକ୍ତ ଆଳୟ? ତ ଆମର କ'ଣ ହେବ? ପିତୃଯୁକ୍ତ ଆଳୟ, ପିତ୍ରାଳୟ। ଅପସନ୍ ନମ୍ବର କ ହେବ ଆମର ସଠିକ୍ ଆନ୍ସର। ନେକ୍ସଟ ରହିଛି, ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ? ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ, ଏଇ କୋଶ୍ଚିନ୍ ମୁଁ ବହୁତ ଥର କହିଛି, ବର୍ତ୍ତମାନ ରିପିଟ୍ କରୁଛି, ଯାହାକି ଆପଣଙ୍କର ମାଇଣ୍ଡରେ ଫିଟ୍ ହେଇଯିବ। ତ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କ'ଣ ହେବ? ସେଇଟା ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। କେଉଁ ଅଳଙ୍କାର ହୁଏ ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ କଥିତ ହେଲେ କେଉଁ ଅଳଙ୍କାର ହୁଏ? ଉପମାନ ଅପେକ୍ଷା ଉପମେୟର ଆଧିକ ବା ଉତ୍କର୍ଷ ବା ଅପକର୍ଷ କଥିତ ହେବ, ତାହେଲେ କ'ଣ ହେବ ସେ ପଚାରିଛି। ଏଇଟା ତାର ସେ ଅଲଗା ରହିଛି। ସେଇଟା ଉପମାନ ଅପେକ୍ଷା ଉପମେୟର ଅଧିକ କହିଛି। ଏଇଟା ଆପଣଙ୍କର ଉପମେୟ ଉପମାନର ସମ୍ଭାବନା ତର୍କଣା ପଚାରିଛି। ସମ୍ଭାବନା ତର୍କଣା ଏଇଟା ଆପଣଙ୍କୁ କହିଛି। ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ କଥିତ ହେଲେ, ମାନେ ଉପମାନ ଅପେକ୍ଷା ଉପମେୟର ଆଧିକ କଥିତ ହେଲେ କ'ଣ ହେବ? ସେଇଟା ବ୍ୟତିରେକ ହେବ। ଏଇ କୋଶ୍ଚିନ୍ ଆପଣଙ୍କର SSB ର, PGTର ଓଡ଼ିଆର ଆମର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା। ଏଇ କୋଶ୍ଚିନ୍ ଆପଣଙ୍କର CHT exam ମଧ୍ୟ ଆସିଥିଲା। ତ ଏଇଟା ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍, ବ୍ୟତିରେକ। ଏ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ ମଧ୍ୟ ଆମ କ୍ଲାସ୍ରେ କରିଥିଲେ। ସେ କୋଶ୍ଚିନ୍ର ଟିକେ ମୋଡ଼ିଫାଇ କରି ଆମେ କଥା ଡିସ୍କସନ୍ କରିଥିଲେ। ନେକ୍ସଟ ରହିଛି, ଉପମା ଓ ରୂପକ ଅଳଙ୍କାର ମଧ୍ୟରେ କେଉଁ ସମାନତା ରହିଛି? ଉପମା ଅଳଙ୍କାର ଆଉ ରୂପକ ଅଳଙ୍କାର ମଧ୍ୟରେ କେଉଁଟା ସମାନତା ରହିଛି ବୋଲି ସେ ପଚାରିଛି। ସାଦୃଶ୍ୟ କଳ୍ପନା, ଆରୋପ, ଅର୍ଥ ନା କେଉଁଟି ନୁହେଁ? ତ ଉପମା ଆଉ ରୂପକ ମଧ୍ୟରେ ଆମର ଯେଉଁ ସମାନତା ରହିଛି କେଉଁଟା ନା ସାଦୃଶ୍ୟ କଳ୍ପନାଟା ସମାନତା ରହିଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ସାଦୃଶ୍ୟ କଳ୍ପନା। ନେକ୍ସଟ ରହିଛି, ଔଷଧ ରାଗରେ ତାଟିଆ କାମୁଡ଼ିବା ରୂଢ଼ିର ଅର୍ଥ କ'ଣ? ଔଷଧ ରାଗରେ ତାଟିଆ କାମୁଡ଼ିବା ରୂଢ଼ିର ଅର୍ଥ ସେ ପଚାରିଛି, କ'ଣ ହେବ? ଜଣଙ୍କର ରାଗ ଅନ୍ୟ ରାଗ ଉପରେ ସାରିବା, ଅନ୍ୟ ଉପରେ ସାରିବା, ଅଧିକ ଖର୍ଚ୍ଚରେ କମ୍ ଲାଭ, ସ୍ତମ୍ଭୀଭୂତ ହେବା ନା ଦୋଷ ବାହାର କରିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଏହାର ଅର୍ଥ ହେଉଛି ଜଣଙ୍କର ରାଗ ଅନ୍ୟ ଉପରେ ସାରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଝିମିଟି ଖେଳରୁ ମହାଭାରତ, ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଗରିବଙ୍କୁ ମାରି ବଡ଼ ଲୋକଙ୍କୁ ସାହାଯ୍ୟ କରିବା, ନା ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି, ନା ଆକାର କ୍ଷୁଦ୍ର ମାତ୍ର ପ୍ରଭାବ ଅଧିକ, ନା ନିଜ ଅପାରଗତାକୁ ସ୍ୱୀକାର ନ କରିବା। ତ ଝିମିଟି ଖେଳରୁ ମହାଭାରତ, ଏହାର ଅର୍ଥ ହେଉଛି ସାମାନ୍ୟ କଥାରୁ ଭୟାନକ ପରିସ୍ଥିତି ହେବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ତିନି ତେର କରିବା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ କୋଶ୍ଚିନ୍ଟା ମଧ୍ୟ ବହୁତ ଥର ରିପିଟ୍ ହେଇଛି, ବହୁତ ଥର ଏକ୍ଜାମ୍ରେ ଆସିଛି। ତିନି ଥର କରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆମର ପ୍ରଚାର କରିବା, ନା ସର୍ବନାଶ ଘଟାଇବା, ନା ଟାଣ ଭାଙ୍ଗିଦେବା, ନା ଠକିବା। ତିନି ଥର କରିବା ରୂଢ଼ିର ଅର୍ଥ ଠକିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ଆସିଛି। ନେକ୍ସଟ ରହିଛି, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ ଯେଉଁ ଅଳଙ୍କାର ହୁଏ ତାକୁ କ'ଣ କୁହାଯାଏ?
ଏ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ ଏଇଟା ଆମର ଆଉ ଟିକେ ମୋଡ଼ିଫାଏ କରି ପଚାରିଥିଲେ। ବର୍ତ୍ତମାନ ଏଇଠି I ହେବନି, ଏଇଟା ଆଉ ହେବ, ଆଉ ହେବ, ସେଟା ଇ ହେଇଯାଇଛି। ଆପଣ ସେଟାକୁ ଠିକ୍ କରିନେବେ, I ହେବନି, ଆଉ ହେବ। ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଏଇଟା ମୁଁ ଆପଣଙ୍କୁ କହିଛି। ଏଇଟା କ'ଣ ହେବ ନା ଏଇଟା ଅର୍ଥାନ୍ତର ନ୍ୟାସ ହେବ। ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ ତାକୁ କ'ଣ କୁହାଯାଏ ନା ଅର୍ଥାନ୍ତର ନ୍ୟାସ ଅଳଙ୍କାର ବୋଲି କୁହାଯାଏ। ଏ କୋଶ୍ଚିନ୍ ମଧ୍ୟ ଆମର SSB PGT previous year question. Next ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି। ଏ କୋଶ୍ଚିନ୍ ମଧ୍ୟ SSB PGTରେ ପଚାରିଛି। ଏମିତି ସହଜ କୋଶ୍ଚିନ୍ ପଚାରୁଛି, ଆପଣମାନେ କନଫ୍ୟୁଜ୍ ହେବେନି, ଆପଣ ଜମାରୁ ଟେନସନ୍ ନେବେନି ଆପଣଙ୍କର କୋଶ୍ଚିନ୍ ହାର୍ଡ଼ ଆସିବ ବୋଲି। ଏଇ କୋଶ୍ଚିନ୍ PGT ପିଲାମାନଙ୍କୁ ପଚାରିଛି, ମାନେ ଆପଣ TGT ଦେଉଛନ୍ତି, ତ ଜମାରୁ ଟେନସନ୍ ନେବାର ନାହିଁ। ତ ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏଇଟା କେଉଁ ପ୍ରକାର ବାକ୍ୟ? ଆପଣ ଆରାମସେ କହିପାରିବେ। ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତାହେଲେ ଆପଣ କ'ଣ ହେବ ନା ସରଳ ବାକ୍ୟ ହେବ। ଏଠି ବିନ୍ଦାସ ଆପଣ ମାରିପାରିବେ, ଏଇଟା ସରଳ ବାକ୍ୟ, କାହିଁକିନା ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ନେକ୍ସଟ ରହିଛି, ସେ ବୟସରେ ମୋ ଠାରୁ ସାନ। ଏ କୋଶ୍ଚିନ୍ ବି ଆମର ପ୍ରିଭିୟସ୍ ଇୟର୍ SSB PGT ଆମର ଯେଉଁ ଓଡ଼ିଆରେ ଆସିଥିଲା। ଆପଣ 2016ରୁ ନେଇକି 2023 ପର୍ଯ୍ୟନ୍ତ ଯାହା କିଛି ଆସିଥିଲା କୋଶ୍ଚିନ୍ ମୁଁ ଏଥିରେ ଏଡ଼୍ କରିଛି, କାହିଁକିନା ଆପଣମାନଙ୍କର ଯେଉଁ SSC PGT ଓଡ଼ିଆରେ 15ଟା କୋଶ୍ଚିନ୍ ଆପଣମାନଙ୍କର ଆମର ଯେଉଁ ଗ୍ରାମାର ସେକ୍ସନକୁ ଟଚ୍ କରୁଛି, ଆଉ ବାକି ତାର କଣ୍ଟେଣ୍ଟ ଉପରେ ମେଥୋଡୋଲୋଜି, ଓଡ଼ିଆ ଯେଉଁ ଓଡ଼ିଆ ସେମାନେ ସ୍ପେସିଫିକ୍ ଓଡ଼ିଆ ଟିଚର ବନିବେ, ଲେକ୍ଚର ବନିବେ, ସେଥିପାଇଁ ସେମାନଙ୍କର ମେଥୋଡୋଲୋଜି ବାକି 85 କୋଶ୍ଚିନ୍ ମେଥୋଡୋଲୋଜି ଉପରେ ତାଙ୍କର ଆସୁଛି। ତ ସେଗୁଡ଼ାକ ଆପଣମାନଙ୍କର କାମରେ ଆସିବ ନାହିଁ, ତ ସେଗୁଡ଼ା ଆମେ ଡିସ୍କସନ୍ କରିବା ନାହିଁ। ତ ଏଇଠି ଆପଣଙ୍କର ସେ ବୟସରେ ମୋ ଠାରୁ ସାନ, ଏଇଟା କେଉଁ ବିଭକ୍ତି ହେବ? ଦ୍ୱିତୀୟ, ତୃତୀୟ, ପଞ୍ଚମୀ ନା ସପ୍ତମୀ? ରେ ଠାରେ ମାନଙ୍କ ଠାରେ ଆମର କ'ଣ ହେବ? ତୃତୀୟ ହେବ, ଆଇଦର ସପ୍ତମୀ ହେବ। ଦ୍ୱିତୀୟ, ପଞ୍ଚମୀ କେହି ତ ମାରିବେନି। ତ ଏଇଠି ଆପଣ କ'ଣ ହେବ? ବୟସରେ ସାନ, ସାନ, ବଡ଼, ଛୋଟ, ଅଧିକ, ହୀନ, ଶୂନ୍ୟ, ଏସବୁ ଅର୍ଥରେ କ'ଣ ହେଉଛି ନା ତୃତୀୟ ବିଭକ୍ତି ହେଉଛି। ତ ଆମର ଅପସନ୍ ନମ୍ବର ବି ହେବ ତୃତୀୟ ବିଭକ୍ତି। ସାନ, ହୀନ, ଶୂନ୍ୟ, ଛୋଟ, ବଡ଼, ଏସବୁ କ୍ଷେତ୍ରରେ ବା ଏଇ ଅର୍ଥରେ ଆମର କ'ଣ ହେବ ନା ତୃତୀୟ ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ କୋଶ୍ଚିନ୍ ମଧ୍ୟ SSBର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ବିବଚ୍ଛା, ବୁଭୁକ୍ଷା ନା ବିବିକ୍ଷା ନା ବିବକ୍ଷା? ତ ଏଇଟା ଏ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ ଆମର ଯେଉଁ OSSTET exam ଆମର ହେଲା, ସେ କୋଶ୍ଚିନ୍ ମଧ୍ୟ ଆସିଥିଲା। ସେଇ ଏକ୍ଜାମ୍ରେ ଆସିଥିଲା। ବିବକ୍ଷା ହେବ। କହିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିବକ୍ଷା, ବିବକ୍ଷା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅନ୍ଧର ଲଉଡ଼ି ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଏଇ କୋଶ୍ଚିନ୍ ଇଜି କୋଶ୍ଚିନ୍। ଏଇ କୋଶ୍ଚିନ୍ ମଧ୍ୟ ଆପଣଙ୍କର SSB PGT ପଚାରିଥିଲା। ତ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସାହା, ଅସହାୟର ସାହା। ନେକ୍ସଟ କୋଶ୍ଚିନ୍ ରହିଛି, ମୁକ୍ତି ପାଇବାକୁ ଇଚ୍ଛା, ମୁକ୍ତି ପାଇବାକୁ ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୂର୍ଷୁ, ମୁକ୍ତିକାମୀ, ମୁକ୍ତିକାଙ୍କ୍ଷୀ ନା ମୁମୁକ୍ଷା? ତ ମୁକ୍ତି ପାଇବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ମୁମୁକ୍ଷା। ଏଇଟା ମଧ୍ୟ ପ୍ରିଭିୟସ୍ ଇୟର୍ SSBର କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଏ କୋଶ୍ଚିନ୍ ଆମର SSBରେ ଆସିନଥିଲା, ଏଇଟା ମୁଁ ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି ଆପଣମାନଙ୍କ ପାଇଁ। ତ ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ଏଇଟା କେଉଁ ବିଭକ୍ତି? ଧନୁରେ କେଉଁ ବିଭକ୍ତି? ପ୍ରଥମା, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। ଏଇଟା ଆରାମସେ ମାରିଦେବେ କିଏ ବି, ତୃତୀୟ, କାହିଁକିନା ସପ୍ତମୀ ତ ଦେଇନି। ତ ସପ୍ତମୀ ରେ ରହିଛି ମାନେ ଆମର କ'ଣ ହେବ? ରେ ରହିଛି ମାନେ ଆପଣଙ୍କର ତୃତୀୟ ହେବ କିମ୍ବା ସପ୍ତମୀ ହେବ। ସପ୍ତମୀ ଦେଇଥିଲେ ପିଲାମାନେ ଟିକେ କନଫ୍ୟୁଜ୍ ହେଇଥାନ୍ତେ, କିନ୍ତୁ ସପ୍ତମୀ ସେ ଦେଇନି, ଆରାମସେ ଏଇଟା ଆଖି ବୁଜିକି ମାରିବେ, ତୃତୀୟ ବିଭକ୍ତି। ଆମର କ'ଣ ଧନୁରେ ଯଦି କୌଣସି କାର୍ଯ୍ୟ କିଛି ଜିନିଷ ଦ୍ୱାରା ସାଧିତ ହୁଏ, ସେଇ କ୍ଷେତ୍ରରେ କ'ଣ ହେଉଛି ନା କରଣ କାରକ ତୃତୀୟ ବିଭକ୍ତି ହେଉଛି। ତ ଏଇଟା ଆମର ତୃତୀୟ, ଆରାମସେ ମାରିବେ, ରେ ଲାଗିଛି ମାନେ। ନେକ୍ସଟ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ରହିଛି? ଏ କୋଶ୍ଚିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ OSTT ୟା OSTTରେ ଆସିଥିଲା। ଏ କୋଶ୍ଚିନ୍ OSTT ମଧ୍ୟ ଆପଣଙ୍କର ପଚାରିଥିଲା। ତ ସ୍ୱଭାବେ ଭାବୁକ, ସରି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଏଇଟା ଆପଣଙ୍କର ସ୍ୱଭାବେ, ଏଇଟା କେଉଁ ବିଭକ୍ତି ସେ ପଚାରିଛି। ଏଇଟା ମଧ୍ୟ ବିନ୍ଦାସ ମାରିବେ। କ'ଣ ସ୍ୱଭାବେ ମାନେ କ'ଣ? ଆକୁ ଯଦି ଆମେ କରିବା, ଆଉ ତାର ବିଭକ୍ତି କ'ଣ ଲାଗିଛି? ବେ ମାନେ ରେ, ସ୍ୱଭାବ ରେ, ରେ ରେ, ଏଇଠି କ'ଣ ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି ହେବ। କେଉଁ ବିଭକ୍ତି ହେବ? ସ୍ୱଭାବ ଅର୍ଥରେ ତୃତୀୟ ବିଭକ୍ତି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ଧର୍ମ କ'ଣ? ଏ କ୍ୱେଶ୍ଚିନ୍ ଟିକେ ଆମକୁ ଟିକେ କନଫ୍ୟୁଜ୍ ହେବ। ତ କନଫ୍ୟୁଜ୍ ହେବାର ଜମା ଦରକାର ନାହିଁ। ସମାସର ଧର୍ମ କ'ଣ ସେ ପଚାରିଛି। ବାକ୍ୟରେ ଅର୍ଥ ସହଜତା ସୃଷ୍ଟି, ନା ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣ, ନା ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ପରିବର୍ତ୍ତନ, ନା ଭାଷିକ କ୍ଲିଷ୍ଟତା ସୃଷ୍ଟି। ତ ସମାସର ଧର୍ମ ହେଉଛି କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସର ଧର୍ମ। ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧୀୟ ଛୋଟ ଛୋଟ ପଦକୁ ଏକାଠି କରିବା। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ ରହିଛି, ଦମ୍ପତି କି ପ୍ରକାର ସମାସ ପଦ? ଏ କୋଶ୍ଚିନ୍ ମଧ୍ୟ SSB ପଚାରିଥିଲା। ଏ କୋଶ୍ଚିନ୍ SSB ପଚାରିଥିଲା, ତା ସହିତ ଆମର CHTରେ ମଧ୍ୟ ଆସିଥିଲା। CHT ପୂର୍ବରୁ କଣ୍ଟ୍ରାକ୍ଚୁଆଲ ଥିଲା, ସେଇ ସମୟରେ ମଧ୍ୟ ଏ କୋଶ୍ଚିନ୍ ଆସିଥିଲା। ଦମ୍ପତି କି ପ୍ରକାର ସମାସ ପଦ? ଦମ୍ପତି ଆପଣଙ୍କର କ'ଣ କେମିତି ହେଉଛି ନା ଆମର ଏଇଟା ସଂଖ୍ୟା ତ ଲାଗିନି, ଦ୍ୱିଗୁ ତ ମାରିବେନି, ତ ଆପଣ କୌଣସି ବି ଉପସର୍ଗ ଲାଗିନି, ତ ଆପଣମାନେ ଅବ୍ୟୟୀଭାବ ବି କରିବେନି। ଆଉ ଏଇଟା ଆମର କ'ଣ ଯେ ଏଇଠି କ'ଣ ଆପଣମାନଙ୍କର କୌଣସି ବିଶେଷ ବିଶେଷଣର କମ୍ବିନେସନ୍ ହେଇନି, ତ ଏଇଟା ମଧ୍ୟ ହେବନି। ଆପଣ କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ ସମାସ କେମିତି ହେଉଛି ନା ଆମର ଦ୍ୱନ୍ଦ୍ୱ ସମାସରେ ପ୍ରତ୍ୟେକ ପଦ, ପୂର୍ବ ପଦ ଏବଂ ପରପଦର ପ୍ରାଧାନ୍ୟ ରହେ ଏବଂ ଓ ଏବଂ କିନ୍ତୁ ଦ୍ୱାରା ଆପଣମାନଙ୍କର ଯୋଡ଼ି ହୋଇଥାଏ, ଓ ଏବଂ ଦ୍ୱାରା ଯୋଡ଼ି ହୋଇଥାଏ। ତ ଦମ୍ପତି କେମିତି ହେଇଛି ନା ଜାୟା, ଜାୟା ଓ ପତି ଦମ୍ପତି, ଓ ଦ୍ୱାରା ଯୋଡ଼ି ହେଇଛି। ଜାୟା ଓ ପତି କହିବା, ସ୍ୱାମୀ ଓ ସ୍ତ୍ରୀ ମଧ୍ୟ କହିପାରିବା। ତ ଦମ୍ପତି ହେଉଛି ଜାୟା ଓ ପତି ଦମ୍ପତି, ଏଇଟା ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ଭରମ ସରମ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଭରମ ସରମ, ସମ୍ମାନ ଲଜ୍ଜା, ଭଳି କି ଭଳି, ନା ଭଙ୍ଗୀ ଦେଖେଇବା, ନା ବିନମ୍ରତା ପ୍ରଦର୍ଶନ। ତ ଭରମ ସରମ, ସରମ ମାନେ କ'ଣ? ଲଜ୍ଜା। ସରମ ତ ସରମ ଲାଗୁନି, ଏମିତି ଗାଁ ଗୁଡ଼ା କହୁଛନ୍ତି ସରମ ଲାଗୁନି, ଏମିତି କରୁଛୁ। ତ ସରମ ଜାଣି ଜାଣି ଲଜ୍ଜା, ତ ଭରମ ମାନେ କ'ଣ? ସମ୍ମାନ ହେଇଯିବ। ଆଉ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସମ୍ମାନ ଓ ଲଜ୍ଜା, ସମ୍ମାନ ଓ ଲଜ୍ଜା। ନେକ୍ସଟ ରହିଛି, ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଥିରୁ କେଉଁଟି ତଦ୍ଧିତ ପଦ ବୋଲି ସେ ପଚାରିଛି। ପାହାଡ଼ିଆ ଲୋକ ଜଣକ ସହରକୁ ଗଲା, ଏଇଠି ଆମର ତଦ୍ଧିତ କେଉଁଟା? ତଦ୍ଧିତ ଆମର କ'ଣ ହେଉଛି ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ, ଆଉ କୃଦନ୍ତ କ'ଣ ହେଉଛି? ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ। ତ ଏଇଠି ଆମର ଗଲା, ତ ଏଇଟା କ୍ରିୟାଟା, ସହରକୁ ଏଇଟା ବି ନୁହଁ, ଲୋକ ଜଣକ ନୁହଁ, ଏଇଟା ପାହାଡ଼ିଆ, ପାହାଡ଼ ଯୁକ୍ତ ଇଆ ପାହାଡ଼ିଆ, ପାହାଡ଼ିଆ ଏଇଟା ଆମର କ'ଣ? ଏଇଟା ତଦ୍ଧିତ ଶବ୍ଦ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ରୂଢ଼ିର ମୌଳିକ ଧର୍ମ କ'ଣ? ରୂଢ଼ିର ମୌଳିକ ଧର୍ମ କ'ଣ ସେ ପଚାରିଛି। ତ ଆଭିଧାନିକ ଅର୍ଥରେ ବ୍ୟବହୃତ ହୁଏ, ନା ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ, ନା ଆପଣା ଭାଷିକ ରୂପରେ ପରିବର୍ତ୍ତନ ଘଟାଏ, ନା ପ୍ରୟୋଗ ଭେଦରେ ଅର୍ଥ ବଦଳିଯାଏ। ରୂଢ଼ିର ମୌଳିକ ଧର୍ମ ହେଉଛି ଆଭିଧାନିକ ଅର୍ଥ ପରିତ୍ୟାଗ କରି ବିଶିଷ୍ଟ ଅର୍ଥ ଗ୍ରହଣ କରେ। ଆଭିଧାନିକ ଅର୍ଥ ମାନେ ଆମ ଯେଉଁ ଡିକ୍ସନାରୀ, ଇଂଲିଶରେ ଡିକ୍ସନାରୀ କହୁଛନ୍ତି, ତାର ଓଡ଼ିଆ ଅର୍ଥ ହେଉଛି ଆଭିଧାନିକ। ଆଭିଧାନିକ ଅର୍ଥ ବା ଡିକ୍ସନାରୀ ଅର୍ଥକୁ ପରିତ୍ୟାଗ କରି ସେ ଗୋଟିଏ ସ୍ପେସିଆଲ ମିନିଂ ବୁଝେଇବ ବା ବିଶିଷ୍ଟ ଅର୍ଥକୁ ଗ୍ରହଣ କରେ, ତାକୁ କୁହାଯାଏ ରୂଢ଼ିର ମୌଳିକ ଧର୍ମ। Option number B correct answer. Next ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କର ନୁହେଁ? ଉପେନ୍ଦ୍ର ଭଞ୍ଜ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମର ସିଲାବସରେ ରହିଛି, ଲେଖା ଲେଖକ, ସେଥିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ସିଲାବସରେ ଅଛି। ତ ତାଙ୍କର କେଉଁଟା ଲେଖା ନୁହେଁ ସେ ପଚାରିଛି। ରସଲେଖା, ରସପଞ୍ଚକ, ସୁବର୍ଣ୍ଣରେଖା ନା ପ୍ରେମ ମଞ୍ଜରୀ? ତ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ରସଲେଖା ଲେଖିଛନ୍ତି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 3ରୁ 4 ମାର୍କ ଆପଣଙ୍କର ଲେଖା ଓ ଲେଖକରୁ ନିହାତି ଭାବେ ଦେଖିବାକୁ ମିଳିବ SSB TGTରେ। ତ ରସ ଲେଖା ଲେଖିଛନ୍ତି ସିଏ, ରସ ପଞ୍ଚକ ଲେଖିଛନ୍ତି, ସୁବର୍ଣ୍ଣରେଖା ଏଇଟା ମଧ୍ୟ ଲେଖିଛନ୍ତି। ଏ ତିନିଟା ଯାକ ସେ ଲେଖିଛନ୍ତି। ତ ବାକି ରହିଲା କେଉଁଟା ନା ପ୍ରେମ ମଞ୍ଜରୀ। ପ୍ରେମ ମଞ୍ଜରୀ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପ୍ରେମ ମଞ୍ଜରୀ। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ଏ କୋଶ୍ଚିନ୍ ଆପଣ ଏକ୍ସଟ୍ରା କୋଶ୍ଚିନ୍। ଏଇଟା ଆକ୍ଚୁଆଲି ମୁଁ ଆମର ଯେଉଁ ପୂର୍ବ ଭିଡ଼ିଓରେ ଓଡ଼ିଆ ଗ୍ରାମାର କ୍ଲାସ୍ କରିଥିଲି, 17 ନମ୍ବର ମକ୍ ଟେଷ୍ଟରେ ମୁଁ ଆପଣଙ୍କୁ ଗଲତ ଇନଫର୍ମେସନ୍ ଦେଇଥିଲି। ଏଇଟା ଶଶୀ କହିଥିଲି ଆପଣଙ୍କୁ ହର୍ଷଇ ରହିବ ବୋଲି, ଏଇଟା ଭୁଲ ଇନଫର୍ମେସନ୍। ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍ ହେବ ସ ତାଲବସ୍ୟ, ତାଲବସ୍ୟରେ ଦୀର୍ଘ ଇ ରହିବ, ଦୀର୍ଘ ଇ ରହିବ ଆପଣମାନଙ୍କର। ଏଇଟା ମୁଁ ଭୁଲ ଇନଫର୍ମେସନ୍ ଦେଇଥିଲି, ସେଥିଯୋଗୁଁ ସରି, ଆପଣଙ୍କୁ ପୁଣି ଥରେ କ୍ଷମା ମାଗୁଛି। ତ ଏଇଟା ଆପଣଙ୍କର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ମୁଁ କେବେ ବି ଭୁଲ ଇନଫର୍ମେସନ୍ ଦେବାକୁ ଚାହେଁ ନାହିଁ। ବାଇଚାନ୍ସ ଯଦି ହେଉଛି, ଆପଣ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ଏଇଟା ଭୁଲ ଅଛି। ତ ଆପଣଙ୍କୁ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ରେକ୍ଟିଫାଇ କରିକି ଆପଣଙ୍କୁ ଜଣାଇବି, ଯାହାଦ୍ୱାରା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ଗୋଟିଏ ଗୋଟିଏ ମାର୍କ ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହୁଛି, କାହିଁକିନା ଆପଣମାନେ ଗୋଟିଏ ଗୋଟିଏ ମାର୍କରୁ ଆପଣମାନେ ଟିଚର ଜବ୍ ପାଇଁ ବଞ୍ଚିତ ହେଇଯିବେ। ସେଥିଯୋଗୁଁ ଆପଣଙ୍କୁ ପୁଣି ଥରେ କହୁଛି, ଆପଣଙ୍କୁ ଏକ୍ସଟ୍ରିମଲି ସରି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଦୀର୍ଘ ଇ ରହିବ, ହ୍ରସ୍ୱ ଇ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁତ୍ସିତ ଅଟେ ଆକାର।
ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। କୁତ୍ସିତ ଅଟେ ଆକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଦେଖନ୍ତୁ, କୁତ୍ସିତ ଆକାର, କୁତ୍ସିତାକାର, କତ ଆକାର ନା କଦାକାର। ତ କୁତ୍ସିତ ଅଟେ ଆକାର କ'ଣ ହେବ ନା କଦାକାର, କଦାକାର। ଆଉ ଏଇଟା କଦାକାର କେଉଁ ସମାସ, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ କେଉଁ ସମାସ ହେବ। ଏଇଟା ଆପଣ ରହିଲା ହୋମୱାର୍କ ରହିଲା, କେଉଁ ସମାସ ହେବ? କୁତ୍ସିତ ଅଟେ ଆକାର କ'ଣ ହେବ ନା କଦାକାର। ଏକ ପଦରେ ପ୍ରକାଶ କ'ଣ ହେବ? କଦାକାର। ନେକ୍ସଟ ରହିଛି, ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି କ'ଣ ସେ ପଚାରିଛି। ହାତ କରିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା, ନା ଛାତିକି ପଥର କରିବା, ନା କପାଳ ଖୋଲିବା। ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ବିରାଡ଼ି କପାଳକୁ ଶିକା ଛିଡ଼ିବା, ବିରାଡ଼ି କପାଳକୁ ଶିକା ଛିଡ଼ିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼ୁଛି ସେ ପଚାରିଛି। ଅର୍ଥର ପରିବର୍ତ୍ତନ ହେଉଛି ନା ଭାବର ପରିବର୍ତ୍ତନ ନା ରୂପର ପରିବର୍ତ୍ତନ ନା ଆକୃତିର ପରିବର୍ତ୍ତନ? ଧାତୁ ପୂର୍ବରୁ ଯଦି ଉପସର୍ଗ ଲାଗିବ ତାହେଲେ କ'ଣ ହେବ ନା ତାର ଅର୍ଥର ପରିବର୍ତ୍ତନ ହେଇଯିବ, ଅର୍ଥର ପରିବର୍ତ୍ତନ ହେଇଯିବ। ନେକ୍ସଟ ରହିଛି, ଓଡ଼ିଆ ଏକ ସାମ୍ବିଧାନିକ ଭାଷା ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ଚିହ୍ନ? ଓଡ଼ିଆ, ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ଓଡ଼ିଆ କ'ଣ ଗୋଟେ ଭାଷାର ନାଁ, ଗୋଟେ ଭାଷାର ନାମକୁ ବୁଝାଉଛି। ତ ଏଇଟା ଆମର ନାମବାଚକ ହେବ। ଆଉ ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ନାମବାଚକ ବିଶେଷ୍ୟ। ନେକ୍ସଟ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହନ୍ତି ପଚାରିଛି। ଯେଉଁ ପଦଟା ବିଶେଷ୍ୟ ପରିବର୍ତ୍ତେ ଆମର ବ୍ୟବହୃତ ହେଉଛି ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ କ'ଣ ନା ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷଣ। ବିଶେଷ୍ୟ ପରିବର୍ତ୍ତେ କେବେ ବି କ୍ରିୟା ଲାଗୁନି କି ବିଶେଷଣ ଲାଗିବନି କି ଅବ୍ୟୟ ହେବନି, ଏଇଟା ହେବ ସର୍ବନାମ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସର୍ବନାମ। ନାମ ବଦଳରେ ଆମର କ'ଣ ବ୍ୟବହୃତ ହେଉଛି? ସର୍ବନାମ ହେଉଛି। ବିଶେଷ୍ୟ ବଦଳରେ ମଧ୍ୟ ଆମର ସର୍ବନାମ ହିଁ ବ୍ୟବହୃତ ହୁଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁପତେ ସିନା ମୁଁ ତତେ ପଚାରୁଛି ବଳି ପଡ଼ିବାରୁ ବ୍ୟଥା ରେଖାଙ୍କିତ ଅଂଶଟି କେଉଁ ପଦ? ସିନା ଏଇଟା କେଉଁ ପଦ ବୋଲି ସେ ପଚାରିଛି। ବିଶେଷ୍ୟ ନା ଏଇଟା ବିଶେଷଣ ନା ସର୍ବନାମ ନା ଅବ୍ୟୟ? ସିନା, ସିନା ଆପଣମାନେ କ'ଣ ହେବ? ସିନା, ହଁ, ନିଶ୍ଚୟ ଏସବୁ ହେଉଛି ସମ୍ମତି ସୂଚକ, ସମ୍ମତି ସୂଚକ ଅବ୍ୟୟ। ତ ପଚାରିଛି କେଉଁ ପଦ ସିନା? ସିନା ହେଉଛି ଅବ୍ୟୟ ପଦ। ଏଇଟା କେଉଁ ଅବ୍ୟୟ ପଚାରିବ, ତାହେଲେ ଏଇଟା ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ କ'ଣ ସେ ପଚାରିଛି। ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ କ'ଣ ସେ ପଚାରିଛି। ତ ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମ କ'ଣ କୁହାଯାଏ? ବ୍ୟକ୍ତିବାଚକ ନା ସମୁଚୟୀ ନା ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଦୁଇଟି ବାକ୍ୟକୁ ଯୋଗ କରୁଥିବା ସର୍ବନାମକୁ କ'ଣ କୁହାଯାଏ ନା ସେଟାକୁ ସମୁଚୟୀ ସର୍ବନାମ କୁହାଯାଏ। ସମୁଚୟୀ ସର୍ବନାମ ଆଉ ସେ ଆମର ବିଶେଷ୍ୟକୁ ଆମର ଇଣ୍ଡିକେଟ୍ କରିଥାଏ। ତ ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ସର୍ବନାମ ହେଉଛି କ'ଣ ନା ସମୁଚୟୀ ସର୍ବନାମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସମୁଚୟୀ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ଯୁଗରେ ପେଟକୁ ଦାନା ପିଠିକି କନା ଯୋଗାଡ଼ କରିବା କାଠିକର ପାଠ, ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ପିଠିକି ଏଇଟା କେଉଁ ବିଭକ୍ତି ସେ ପଚାରିଛି। ତ ଏ ଯୁଗରେ ପେଟକୁ ଦାନା ମାନେ ପେଟ ନିମିତ୍ତ ଦାନା, ଆଉ ପିଠିକି କନା ମାନେ ପିଠି ପାଇଁ କନା। ପାଇଁ ବା ନିମିତ୍ତ ଅର୍ଥ କ'ଣ ହେବ? ଚତୁର୍ଥୀ ବିଭକ୍ତି ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ମଳ ଠିକ୍ ଅର୍ଥଟି ଚୟନ କର। ଏଇଟା CHT ଏକ୍ଜାମରେ ଆସିଥିଲା, previous year question, previous year question. ତ ଏଇଟା ଆପଣଙ୍କର ନିର୍ମଳ ଅର୍ଥର ଠିକ୍ ଅର୍ଥଟି ଚୟନ କର। ନିର୍ମଳ, ଏଇଟା ଆପଣଙ୍କର ନିର୍ମଳକୁ ବହୁ ପଦରେ ପ୍ରକାଶ କର ବୋଲି ସେ କହିଛି। ମନରୁ ଯିଏ ଶାନ୍ତି ଦେଇଥାଏ, ମନକୁ ଯିଏ ଶାନ୍ତି ଦେଇଥାଏ ତାକୁ ନିର୍ମଳ କୁହାଯାଏ, ନା ମନକୁ ଆକର୍ଷିତ କରେ ଯେ, ନା ନିର୍ଗତ ହୋଇଛି ମଳ ଯହିଁରୁ, ନା ଯାହା ଦେଖିବାକୁ ମନୋହର। ନିର୍ମଳ ମାନେ କ'ଣ ନା ନିର୍ଗତ ହୋଇଛି ମଳ ଯହିଁରୁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ ରହିଛି, ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ କେଉଁ ଅଳଙ୍କାର ହୁଏ? ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଯିବ, ସେଇଠି କୌଣସି ଭେଦଭାବ ରହିବନି। ସେଠି ମାନେ ଆମର ପଙ୍କ ଯାହା ଦରିଦ୍ର ମଧ୍ୟ ସେଇଆ, ମାନେ ଦୁଇଟା ଯାକ ସମାନ ଭାବରେ ଦେଖାଯିବ, ସେଠି କୌଣସି ଭେଦଭାବ ରଖାଯିବ ନାହିଁ, ସେଇଟା ଅଭେଦ କଳ୍ପନା କରାଯିବ। ସେଇଟା ହେଉଛି ରୂପକ ଅଳଙ୍କାର। କେଉଁ ଅଳଙ୍କାର ହେବ ନା ରୂପକ ଅଳଙ୍କାର ହେବ। ତ ଅପସନ୍ ନମ୍ବର ଆମର କ'ଣ ହେବ ନା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତ ଏଇଟା ଆମର କ'ଣ କେଉଁ ହେବ ନା ଆମର କ'ଣ ହେବ ନା ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହେବ? ତ ଗୋଟିଏ ମିନିଟ୍। ତ ଏଇଟା ଆପଣ କ'ଣ ହେବ ନା ରୂପକ ଅଳଙ୍କାର ହେବ, ଅଭେଦ କଳ୍ପନା କରାଗଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକୁ ବତା ରୂଢ଼ିଟିର ଅର୍ଥ ଲେଖ। ବାକୁ ବତା, ବାହା ବା ବହିବା, ବା ବେଳେ ବତା, କ୍ଷୀଣ ଆଶ୍ରୟ ନା ବତା ବାନ୍ଧିବା? ବାକୁ ବତା ମାନେ ଆମର ଯଦି ଆମର ବନ୍ୟା ବାତ୍ୟା ଆସୁଛି, ସେଇଠି ଆମେ ଗୋଟେ ବତା ଫଡ଼ାଟି ବାନ୍ଧିକି ରଖିଥିବା, କ'ଣ ହେବ? ସେ ଘର ଦ୍ୱାର ଭାଙ୍ଗି ଦେଇ ଉଡ଼େଇ ନେଉଛି, ତ ବତାଟା କ'ଣ ହେବ? କିଛି ନାହିଁ, ତା ପାଇଁ ସାମାନ୍ୟ। ତ ଏଇଠି ଆମର କ'ଣ ହେବ ନା କ୍ଷୀଣ ଆଶ୍ରୟ ହେବ। ବାକୁ ବତା ରୂଢ଼ିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। କିଛି ସମୟ ପାଇଁ ରହିବ, ଟିକେ ପବନ ଜୋର ହେଲେ ସେ ଉଡ଼େଇକି ନେଇକି ଯିବ, କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଶୁଦ୍ଧ ଶବ୍ଦ ଉପରେ। ଶୁଦ୍ଧ ଶବ୍ଦ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ, ଶୁଦ୍ଧ ବାକ୍ୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିବ ଆମର ଟିଚର ଏକ୍ଜାମରେ। ଆଉ ଆପଣଙ୍କର RI, ARI, ଅମିନରେ ତ ଶୁଦ୍ଧ ଅଶୁଦ୍ଧ ପଚାରିଲେ ଡାଇରେକ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବ, ରୂଢ଼ି ପଚାରିଲେ ଡାଇରେକ୍ଟ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବ। ସେମାନେ ଚାରିଟା ପାଞ୍ଚଟା କଣ୍ଟିନ୍ୟୁ ପଚାରୁଛନ୍ତି ସେଥିରେ। ତ ଶୁଦ୍ଧ ଅଶୁଦ୍ଧ RI, ARI, ଅମିନ ପାଇଁ ଆଉ ରୂଢ଼ି ଇମ୍ପୋର୍ଟାଣ୍ଟ ରହୁଛି। ସେଥିରେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ପଚାରୁଛି। ଆଉ ଆମର ଟିଚର ଏକ୍ଜାମରେ ସିଙ୍ଗଲ ସିଙ୍ଗଲ କ୍ୱେଶ୍ଚିନ୍ ପଚାରିବ। ତ ଉପଯୋଗିତା, ଉପଯୋଗିତା କେଉଁଟା ଆମର ଶୁଦ୍ଧ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଉପଯୋଗିତା ଦୀର୍ଘ ହେବ ନାହିଁ, ଏଇଠି ପର ଓକାର ହେବନି, ଏଇଠି ପର ଓକାର ହେବନି। ଏଇଟା ଆମର correct answer option number D। ଉ ପ ଜରେ ଓକାର, ଗରେ ହର୍ଷଇ, ତରେ ଆକାର। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଶଶିଭୂଷଣ, କେଉଁଟା ଠିକ୍ ହେବ? ଶଶିଭୂଷଣ, ଶଶିଭୂଷଣ, ଶଶିଭୂଷଣ। ତ ଏଇଠି ଆପଣଙ୍କୁ କହି ରଖୁଛି, ଆମର କ'ଣ ହେବ ଦେଖନ୍ତୁ, ଶଶି ଖାଲି ଯଦି ଲେଖିବା ତାହେଲେ ଆପଣଙ୍କର ଦୀର୍ଘ ରହିବ, ଆଉ ଶଶିଭୂଷଣ ଲେଖିଲେ କ'ଣ ହେବ ନା ଆମର ଏଇଟା ହର୍ଷେଇ ହେଇଯିବ। ତ ଏଇଟା ଆମର ଦୀର୍ଘଇଟା ଏଇଠି ଭୁଲ ହେଇଗଲା, ଏଇଠି ବି ଭୁଲ ହେଇଗଲା, ଆମର ହର୍ଷେଇ ରହିବ। ଆଉ ଭରେ କେବେ ବି ଆପଣଙ୍କର ହର୍ଷଉ ନାହିଁ, ଭରେ ଦୀର୍ଘ ରହିବ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆମର ତାଲବସ୍ୟ, ତାଲବସ୍ୟରେ ହର୍ଷଇ, ତାପରେ ଭରେ ଦୀର୍ଘ, ଆଉ ତାପରେ ମୂର୍ଦ୍ଧନ୍ୟାଂଶ, ତାପରେ ଣ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଶଶିଭୂଷଣ ଆପଣ ଏମିତି ସଠିକ୍ ଉତ୍ତର ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର କାନ ଭାଁ ଭାଁ ହୋଇଗଲା, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନାଅ? ଭାଁ ଭାଁ କେଉଁ ଅବ୍ୟୟ? ଭାବବାଚକ, ଶବ୍ଦାନୁକାରୀ, ଆନୁକ୍ରମିକ ନା ସମ୍ମତି ସୂଚକ? ତ ଭାଁ ଭାଁ, ଢଂ ଢଂ, ଠନ୍ ଠନ୍ ଏଗୁଡ଼ାକ ଆମର ଶବ୍ଦାନୁକାରୀ ଅବ୍ୟୟ। କେଉଁ ଅବ୍ୟୟ ନା ଶବ୍ଦାନୁକାରୀ ଅବ୍ୟୟ ଅଟେ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ଚୟ ସେ ଅପରାଧୀ, ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଏଇଟା କେଉଁ ବିଶେଷଣ? କ୍ରିୟା ବିଶେଷଣର ବିଶେଷଣ ନା ବାକ୍ୟର ବିଶେଷଣ ନା ବିଶେଷଣର ବିଶେଷଣ ନା ବିଧେୟ ବିଶେଷଣ? ବିଧେୟ ବିଶେଷଣରେ ଆମର କ'ଣ ହେଉଛି ନା ଏଇଟା ଆପଣ ବିଧେୟ ବିଶେଷଣ ହେବନି। ନିଶ୍ଚୟଟା ସେ ପଚାରିଛି, ନିଶ୍ଚୟ ବିଧେୟ ଆମର ଏପଟେ ରହିବ, ପଛରେ ରହିବ, ଏଇଟା ତ ହେବନି। ଆଉ ଏଇଠି ବିଶେଷ, ଏଇଠି ଆପଣଙ୍କର କ୍ରିୟା ତ କୌଣସି ନାହିଁ, କ୍ରିୟା ବି ହେବନି। ତ ଏଇଟା ବିଶେଷଣର ବିଶେଷଣ ନୁହଁ, ବିଶେଷଣ ଏଇଟା ତ ଆପଣଙ୍କର ବିଶେଷଣ ନୁହଁ, ତ ଏଇଟା ଆମର ବିଶେଷଣ ବି ହେବନି। ଏଇଟା ହେଉଛି ବାକ୍ୟର ବିଶେଷଣ। ସେ ଅପରାଧୀ, ଏଇଟା ହେଉଛି କ'ଣ ନା ଗୋଟିଏ ବାକ୍ୟ, ତାକୁ ଆମର ବିଶେଷିତ କରୁଛି। ଗୋଟିଏ ବାକ୍ୟକୁ ଯଦି ବିଶେଷିତ କରୁଛି ତାହେଲେ କ'ଣ ହେବ? ସେଇଟା ବାକ୍ୟର ବିଶେଷଣ ହେବ। ତ ନିଶ୍ଚୟ ସେ ଅପରାଧୀ, ନିଶ୍ଚୟ ହେଉଛି କ'ଣ ନା ବାକ୍ୟର ବିଶେଷଣ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାଡ଼ିଟି ଠିକ୍ ଯେମିତି ବାଘ, ଏଇ ବାକ୍ୟରେ ଠିକ୍ କି ପ୍ରକାର ବିଶେଷଣ ପଦ? ଠିକ୍ଟା କେଉଁ ପ୍ରକାର ବିଶେଷଣ ବୋଲି ସେ ପଚାରିଛି। ବିଶେଷଣର ବିଶେଷଣ, ଅବ୍ୟୟର ବିଶେଷଣ ନା ବିଶେଷ୍ୟର ବିଶେଷଣ ନା କ୍ରିୟା ବିଶେଷଣ? ତ ଦେଖନ୍ତୁ, ଠିକ୍ ଠିକ୍ ହେଉଛି ଗୋଟେ ଆମର ଠିକ୍ଟା କେଉଁ ପ୍ରକାର ବିଶେଷଣ ପଦ? ଠିକ୍ଟା ବିଶେଷଣ, ତ ସେ କାହାକୁ ଇଣ୍ଡିକେଟ୍ କରୁଛି ନା ଯେମିତି, ଯେମିତିକୁ ବିଶେଷିତ କରୁଛି ଠିକ୍। ଯେମିତିଟା କ'ଣ? ଯେମିତି, ସେମିତି, ଏଗୁଡ଼ାକ ମାନେ କ'ଣ ନା ଏଗୁଡ଼ାକ ଅବ୍ୟୟ ପଦ। ଏଗୁଡ଼ା ତ କ୍ରିୟା ନୁହଁ କି ବିଶେଷଣ ନୁହଁ କି ଆପଣଙ୍କର ବିଶେଷ୍ୟ ନୁହଁ। ଏଇଟା ହେଉଛି ଯେମିତି ହେଉଛି ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦକୁ ବିଶେଷିତ କଲା ତ କ'ଣ ହେବ? ଅବ୍ୟୟର ବିଶେଷଣ ହେବ। ଆଉ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅବ୍ୟୟ ବିଶେଷଣ, ଅବ୍ୟୟ ବିଶେଷଣ। ନେକ୍ସଟ ରହିଛି, ଲବ୍ଧ ପ୍ରତିଷ୍ଠ ଠିକ୍ ଅର୍ଥଟି ଚୟନ କର। ଏଇଟା CHT previous year question ଆପଣଙ୍କୁ କହି ରଖୁଛି। ତ ଲବ୍ଧ ପ୍ରତିଷ୍ଠ ଅର୍ଥଟି ଠିକ୍ ଚୟନ କର, ମାନେ ଏଇଟା ଏକ ପଦରେ ଦେଇଛି, ଆକୁ ବହୁ ପଦରେ ପ୍ରକାଶ କରିବାକୁ ସେ କହିଛି। ତ ପ୍ରତିଷ୍ଠା ପାଇବା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ନା ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ? ଲବ୍ଧ ପ୍ରତିଷ୍ଠା, ଏହାର ଠିକ୍ ଅର୍ଥ ହେଉଛି ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ। ନେକ୍ସଟ ରହିଛି, ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ପୃଥକ କରିବା ପାଇଁ ଆମେ କେଉଁ ବିରାମ ଚିହ୍ନ ବ୍ୟବହାର କରୁଛୁ? ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ଆମେ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ବ୍ୟବହାର କରୁ? କମା ନା କୋଲୋନ୍ ନା ସେମିକୋଲୋନ୍ ନା ହାଇଫେନ୍? ତ ଆମର ଜଟିଳ ବାକ୍ୟରେ ଗୋଟେ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି, ସେ ଦୁଇଟାକୁ ଆମେ ଅଲଗା କରିବା ପାଇଁ କ'ଣ କରୁଛନ୍ତି ନା କମା ଚିହ୍ନ ବ୍ୟବହାର କରୁଛନ୍ତି। କମାର ବ୍ୟବହାର କରାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, କମା ଚିହ୍ନ ବ୍ୟବହାର କରାଯାଏ। ନେକ୍ସଟ ରହିଛି, ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଯୁକ୍ତ ଅଧିପତି ନା ବିଦ୍ୟାଯୁକ୍ତ ଧିପତି ନା ବିଦ୍ୟାଯୁକ୍ତ ଅଧିପତି ନା ବିଦ୍ୟାଯୁକ୍ତ ଧୂପତି?
ତ ବିଦ୍ୟାଧିପତିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି? ଚଉତିଶା, ରେବତୀ, ସୁଭଦ୍ରା ପରିଣୟ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା? ତ ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି କେଉଁଟା? ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲିଖିତ ହେଉଛି କେଉଁଟା ନା ଆପଣ ସୁଭଦ୍ରା ପରିଣୟ। ଆପଣ ଜାଣିଛନ୍ତି, ଏଇଟା ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ସୁଭଦ୍ରା ପରିଣୟ। ରେବତୀ ଲେଖିଛନ୍ତି ଆମର କିଏ? ଫକୀର ମୋହନ ସେନାପତି, ବ୍ୟାସ କବି ଫକୀର ମୋହନ ସେନାପତିଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ। ଆଉ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ଆଉ ଏଇଟା ନାରୀ ଶିକ୍ଷା ଉପରେ ଆଧାରିତ। ରେବତୀ ଗଳ୍ପଟା ନାରୀ ଶିକ୍ଷା ଉପରେ ଆଧାରିତ। ଆଉ ଆପଣଙ୍କର ରହିଛି ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଇଟାକୁ କିଏ ଲେଖିଛନ୍ତି? ଏଇଟାକୁ ଲେଖିଛନ୍ତି ଆମର ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା। ଏଇଟାକୁ ଲେଖିଛନ୍ତି କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାର ବାକ୍ୟ? ଏଇଟା ଇଜିଲି ଆପଣ କ୍ୱେଶ୍ଚିନ୍ ଦେଖୁଥିବୁ ଆନ୍ସର ଦେଇପାରିବେ। ଯେ, ସେ, ଯାର, ତାହାର, ଯେତେବେଳେ, ସେତେବେଳେ, ଯଦିଓ, ଏଠାରେ, ସେଠାରେ, ଏସବୁ ଲାଗିଛି। ବିନ୍ଦାସ ମାରିବେ। କେଉଁ ବାକ୍ୟ ନା ଏଇଟା ଜଟିଳ ବାକ୍ୟ, ଏଥିରେ କିଛି ଭାବିବାର ନାହିଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦ ବୋଲି ପଚାରିଛି। ଛନ୍ଦରେ ଇଜି କ୍ୱେଶ୍ଚିନ୍, ଛନ୍ଦରେ ଆପଣ ଜମାରୁ ଭୁଲ କରିବେନି। ଏଇଠି ଆପଣ ଦେଖନ୍ତୁ, 3 3 6, 3 9 3 12। ଏଇଠି ଆପଣ 3 3 6, 2 8 4 12। ତ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ଏବଂ ଦୁଇ ପାଦରେ ଯଦି ଗୋଟିଏ ପଦ ହୁଏ, ତାହେଲେ ସେଇଟା ହେଉଛି ନଟବାଣୀ ଛନ୍ଦ ବା ବିଭାସ କେଦାର, ବିଭାସ କେଦାର ବା ନଟବାଣୀ ଛନ୍ଦ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ରହିଛି, ତୁମେ ଆଜି କଟକ ଯିବ କି, ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। ଆଉ ଏଇଠି ଆପଣ ଦେଖିନେବେ ଯେ ଏଇଠି ଆପଣମାନେ ସିଲାବସ୍କୁ ସବୁବେଳେ ଦେଖିବେ। ସିଲାବସ୍ ଆପଣ ସବୁବେଳେ ଦେଖିବେ। ସିଲାବସ୍ରେ ଆପଣଙ୍କର କେଉଁ କେଉଁ ଛନ୍ଦ ଉପରେ ଦେଇଛି। ସେ ଶଙ୍କରାଭରଣ ଛନ୍ଦ ଆପଣ ତ ଦେଇନି, କି ଆପଣ ରସକୁଲିଆ ଦେଇନି, କି ଆଷାଢ଼ ଶୁକ୍ଳ ମଧ୍ୟ ସେ ଛନ୍ଦ ଦେଇନି। ତ ଆପଣଙ୍କର ନଟବାଣୀ ଦେଇଛି, ଆପଣଙ୍କର ବଙ୍ଗଳାଶ୍ରୀ ଦେଇଛି, ଆପଣଙ୍କର ଚୋଖୀ ଦେଇଛି, ଆପଣଙ୍କର ଆଉ କ'ଣ ରହିଲା, ଦାଣ୍ଡିବୃତ୍ତ ଦେଇଛି। ଏଇଭଳି ଆପଣ ସବୁ ଦେଇଛି। ଆପଣ ସିଲାବସ୍ ଦେଖିଲେ ଆପଣ ଜାଣିପାରିବେ ଯେ ଏ ଅପସନ୍ ଏଇଗୁଡ଼ାକ ଆଷାଢ଼ ଶୁକ୍ଳ, ରସକୁଲିଆ, ଶଙ୍କରାଭରଣ ଏସବୁ ଆପଣ ସିଲାବସ୍ରେ ନାହିଁ। ତ ଏ ତିନିଟା ଆପଣ ମାରିବେନି, ଆପଣ ନଟବାଣୀ ଆପଣ ଆରାମସେ ମାରିଦେବେ। ସିଲାବସ୍ରେ ମଧ୍ୟ ଦେଖିବେ କେଉଁ କେଉଁ ଟପିକ୍ରୁ ପଚାରିଛି। ଆମର ସମାସରେ ମଧ୍ୟ ସବୁଗୁଡ଼ା ଟପିକ୍ କଭର୍ କରିନି, ଆପଣଙ୍କର ଅଳଙ୍କାରରେ ମଧ୍ୟ ସବୁଗୁଡ଼ା ଟପିକ୍ କଭର୍ କରିନି। ତ ଆପଣମାନେ ଅପସନ୍ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ। ସମାସରେ ଆପଣଙ୍କର ଯମକ ତ ପଚାରିନି, ଯମକ, ବିଭାବନା ଏସବୁ ଆପଣଙ୍କର ସମାସରେ ଆମର ସିଲାବସ୍ରେ ନାହିଁ। ତ ଯମକ, ବିଭାବନା ଅପସନ୍ ଥିବ ବୋଲେ ସେଇଟା ବିନ୍ଦା, ସେଇଟା ଆପଣମାନେ ସେଇଟାକୁ ହିଁ ଫାଷ୍ଟ କାଟିବେ, ଟର୍ମିନେଟ୍ କରିବେ। କାହିଁକିନା ସେସବୁ ଆପଣଙ୍କର ଅପସନ୍ରେ ଆପଣ ସିଲାବସ୍ରେ ନାହିଁ, ତ ତାର ଆନ୍ସର୍ ମଧ୍ୟ ସେଇଆ ହେବନି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ, ସେଥିପାଇଁ ମୁଁ କହୁଛି ସବୁବେଳେ ଆପଣ ସିଲାବସ୍କୁ ନିହାତି ଭାବେ ଦେଖିବେ, ତା ଦ୍ୱାରା ଆପଣଙ୍କୁ କିଛି କିଛି ନା କିଛି ବେନିଫିଟ୍ ଆପଣ ପାଇପାରିବେ। ତୁମେ ଆଜି କଟକ ଯିବ କି, ତୁମେ କେଉଁ କେଉଁ ପଦ ସେ ପଚାରିଛି। ଇଜି କ୍ୱେଶ୍ଚିନ୍ ଏଇଟା, ଆପଣ ବେଶୀ ଟାଇମ୍ ୱେଷ୍ଟ କରିବେନି। ତୁମେ, ଆମେ, ଆମେମାନେ ଏସବୁ ଆପଣ କ'ଣ ନା ଏଗୁଡ଼ାକ ସର୍ବନାମ ପଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସରାହାତ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ସରାହାତ ଏଠାରେ କେଉଁ ସମାସ ହୋଇଛି? ସରାହାତ, ସର ଦ୍ୱାରା ଆହତ, ଦ୍ୱାରା ରେ ଦ୍ୱାରା ଦେଇ ଲାଗିଲେ କ'ଣ ହେବ ନା ତୃତୀୟା। ଏଠି ତୃତୀୟା ତତ୍ପୁରୁଷ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ତୃତୀୟା ତତ୍ପୁରୁଷ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ ହୃଦୟରୁ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁମାନଙ୍କୁ ଆପଣଙ୍କୁ ଏଇ ଭିଡ଼ିଓର ନୋଟିଫିକେସନ୍ ମିଳୁନି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ, ସେଠି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ, ସେଠି ଜଏନ୍ କରନ୍ତୁ, ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପାଇଯିବେ। ଆଉ ଇମ୍ପୋର୍ଟାଣ୍ଟ PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ତ ଆପଣମାନେ ସେଇଟା ମଧ୍ୟ ପାଇପାରିବେ। ଆଉ ଇମ୍ପୋର୍ଟାଣ୍ଟ ଆମର ଯାହା ବି ଇନଫର୍ମେସନ୍ ରହିବ, ଆପଣଙ୍କୁ ଟେଲିଗ୍ରାମରେ ସେୟାର କରୁଛି। ତ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପାଉନାହାନ୍ତି, ତାହେଲେ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ସେଇ କମେଣ୍ଟ ସେକ୍ସନରେ ଆପଣଙ୍କୁ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍କୁ ସେଣ୍ଡ କରିବି, ଆପଣ ସେଇଠି କ୍ଲିକ୍ କରିକି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।